Please subscribe our channel The Kalinga Samachar. Kalahandi ଜିଲ୍ଲା ଜୟପାଟଣା ବ୍ଲକ ପିପଳାଗୁଡ଼ାର 12 ଜଣ ଦାଦନ ଶ୍ରମିକ କରୋନା ଲକଡାଉନ ଜାରି ପରେ କେରଳ ରାଜ୍ୟରୁ ନିଜ ଗାଁକୁ ଫେରିଥିବା ବେଳେ ସେମାନେ ଗାଁ ମୁଣ୍ଡରେ ତମ୍ବୁ ଗାଡ଼ି ରହୁଛନ୍ତି। କାରଣ ସେମାନେ ଫେରିଥିବା କେରଳ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବାରୁ ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ସହ ଗାଁକୁ ଫେରିବା ପୂର୍ବରୁ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କଠାରେ କୌଣସି ସଂକ୍ରମଣ ଲକ୍ଷଣ ନଥିବା ସତ୍ତ୍ୱେ ମଧ୍ୟ ଗାଁର ହିତ ଦୃଷ୍ଟିରୁ ଗାଁ ମୁଣ୍ଡରେ ରହୁଛନ୍ତି। ଆସନ୍ତା 14 ଦିନ ପର୍ଯ୍ୟନ୍ତ ସେମାନେ ଗାଁ ମୁଣ୍ଡରେ ରହିବେ। ପରିବାର ଭେଟିବାକୁ ଆସିଲେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ଗାଁ ଫେରିଥିବା ଏହି ଶ୍ରମିକମାନଙ୍କ ସଚେତନତା ଏକ ଅନ୍ୟ ଦାଦନ ଶ୍ରମିକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଏହିଭଳି ସଚେତନତାକୁ ଗ୍ରାମବାସୀମାନେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।